ପୁରା 2 କିଲୋମିଟର ହେଇଗଲାଣି, ଗାଡ଼ି ପୁରା ବ୍ୟାକ୍ ମାର୍ଚିଂ କରୁଛି। କାରଣ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଆସି ଗାଡ଼ି ଲଗେଇଦେଲି। ଆଜି ଗାଡ଼ି ଆମର ଏଇଠି ରହିବ। ଗୋଟେ ଗାଡ଼ି ଛାଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଆଜି ଭଲରେ ଥିବେ। ତ ଏମିତି ଖୁସି ରୁହନ୍ତୁ, ଶାନ୍ତି ରୁହନ୍ତୁ। ତ ବର୍ତ୍ତମାନ ସକାଳ ସମୟ 9ଟା ହେଇଗଲାଣି। ତ ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲେଣି। ତ ଡ୍ୟୁଟି ଏବେ ଯିବା। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ଯେଉଁଠି କାମ ହେବ, ବର୍ତ୍ତମାନ ଆସି ଏଠି ପହଞ୍ଚିଗଲି। ତା ପୂର୍ବରୁ ଗୋଟେ କେନାଲ ବ୍ରିଜ୍ ଅଛି। କେନାଲ ବ୍ରିଜ୍ ପାର ହେଉଛି, ବହୁତ ଛୋଟ ବ୍ରିଜ୍। ତ ଦେଖିପାରୁଥିବେ, ଏଠି ଗାଈମାନେ ପାର ହେଉଛନ୍ତି, ସେଥିପାଇଁ ମୁଁ ରହିଯାଇଛି। ତ କେନାଲ ବ୍ରିଜ୍ଟି ବହୁତ ଛୋଟ ଅଛି, ତ ଧୀରେ କି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ କେତେ ଛୋଟ ଅଛି ଆଉ ବହୁତ ପୁରୁଣା ବି ଅଛି, ତ ଡର ଲାଗୁଛି।
କୋଉ ଭଳିଆ କଚା ରାସ୍ତାରେ ଗାଡ଼ି ଚାଲୁଛି ଦେଖନ୍ତୁ, ପୁରା ଧୀରେ ଧୀରେ ଝୁଲି ଝୁଲି ଆସୁଛି। କାଳି ଆସୁନା ଯେମିତି, ସେମିତି ପୁରା ଗାଡ଼ି ଆମର ଝୁଲି ଝୁଲି ଯାଉଛି ଧୀରେ ଧୀରେ। ରାସ୍ତା ଖରାପ ଅଛି ନା, ତ ଦୌଡ଼େଇ ଯାଇ ହଉନି, ନହେଲେ ଗାଡ଼ି ସବୁ ଭାଙ୍ଗିଯିବ। ତେଣୁକରି ଏଇଟା ଆମର ହଉଛି କେନାଲ ଗୁଡ଼ା, ତ କେନାଲ ରାସ୍ତା, ଚାଷ ପାଇଁ ଏ ରାସ୍ତାଟି ହେଇଛି। ତ ସିଆଡ଼େ ଘର ଅଛି ବୋଲି ପାଇପ୍ ଲାଇନ୍ ଯାଇଛି ଏପଟେ, ତ ଗାଡ଼ି ନେଇକି ଯାଉଛୁ, ଆଉ କ'ଣ କରିବା। ଚାଲନ୍ତୁ ଦେଖିବା ଆଗରେ କ'ଣ କାମ ହେଉଛି। ଏପଟେ ସୁନ୍ଦର ସୁନ୍ଦର ଧାନ କ୍ଷେତ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି, ଦେଖିପାରୁଥିବେ। ଯେଉଁ ରାସ୍ତା ସବୁ ଗାଡ଼ି ଯାଏ, ସେଇ ରାସ୍ତାରେ ଆମ ଗାଡ଼ି ଯାଉଛି। ତ ଦେଖିପାରୁଥିବେ କେମିତି ଯାଉଛି ଗାଡ଼ି, ପୁରା ଧୀରେ ଧୀରେ ହଲି ଝୁଲି ଯାଉଛି ଆମ ଗାଡ଼ି। କ'ଣ କରିବା ଆଉ, ରାସ୍ତା ଖରାପ ତ ଯେମିତି କାମ କରିବା ପାଇଁ ପଡ଼ିବ, ନାଇଁ କି? ସଂସ୍ଥା ଚାଲୁ ଚାଲୁ ଚାଲୁ। ସାଙ୍ଗମାନେ ଦେଖନ୍ତୁ, ସେଠି ଆଗରେ ଜେସିବି ମାଟି ଖୋଳା ହେଉଛି। ସେଠି ଆମର ହାଇଡ୍ରୋଟେକ୍ସ ଚାଲିଥିଲା, ତ ପାଇପ୍ ଫାଟି ଯାଇଛି। ଆମର ପାଣି ପ୍ରେସର ଚେକ୍ କରାଯାଉଥିଲା, ତ ସେ ପାଇପ୍ ଗୋଟେ ଫାଟି ଯାଇଛି ବୋଲି ସେଠି ପାଣି ଆମର ଲିକେଜ୍ କରୁଛି। ତ ନୂଆ ପାଇପ୍ ଲାଗିବ। ତ ଦେଖିବା, ଜେସିବି ଖୋଳୁଛି ହାଇଡ୍ରା, ତାପରେ ପାଇପ୍ ପକା ହବ ଆଉ।
ବର୍ତ୍ତମାନ ଜେସିବିରେ ମାଟି ଖୋଳା ଚାଲିଛି। ତ ମାଟି ଖୋଳି ସାରିଲା ପରେ ଏ ପୁରୁଣା ପାଇପ୍ ସବୁ କାଢ଼ିକି ଫେର ନୂଆ ପାଇପ୍ ପକା ହେବ। ତ ଦେଖାଯାଉ କେତେ ସମୟ ଲାଗୁଛି ଖୋଳିବା ପାଇଁ। ବର୍ତ୍ତମାନ ମାଟି ଖୋଳା ସରିଗଲାଣି। ତ ବର୍ତ୍ତମାନ ବେଲ୍ଟ ଲଗା ହେଉଛି। ତ ବେଲ୍ଟ ଲଗେଇଲେ, କାରଣ ବେଲ୍ଟ ଲଗାଇବା ପାଇଁ ଜାଗା ନଥିଲା, ତ ଜେସିବି ଟିକେ ଜାଗା ବନେଇଲା, ତାପରେ ବେଲ୍ଟ ଲଗା ହେଉଛି। ବେଲ୍ଟ ଲଗେଇଲେ ଫେରେ ଜେସିବି ଟିକେ ଉଠେଇଦେଲେ, ତାପରେ ମୁଁ ଉଠେଇବି। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ହାଇଡ୍ରାରେ ଉଠାଉଛି ପୁରୁଣା ପାଇପ୍। ୟା ପରେ ସବୁ ନୂଆ ପାଇପ୍ ଲାଗିବ, ତାପରେ ଗ୍ୟାପ୍ କ୍ଲୋଜିଂ ହେବ, ତାପରେ ଏଠୁ କାମ ସାରିକି ପଳେଇଯିବି ଆଉ। ଜେସିବି ବକେଟ୍ରେ ୱାନ୍ ସାଇଡ଼୍ ସେ ପୁସ୍ କରୁଛି। ପୁସ୍ ନହେଲେ ପରେ ପାଇପ୍ ବାହାରିଯିବ ନା, ତ ସେ ବକେଟ୍ରେ ପୁସ୍ କରୁଛି। ଏବେ ଦେଖି ନିଅନ୍ତୁ, ହାଇଡ୍ରା ଜେସିବିରେ ପାଇପ୍ ଦୁଇ ମୁଣ୍ଡକୁ ଉଠେଇକି ରଖାହେଇଛି। ତ ଧୀରେ ଧୀରେ ଉଠେଇଲେ, ତାପରେ ଉଠେଇକି ତାକୁ ପୁଣି ଟିକେ ଡାଉନ୍ କଲେ ସେ ଆମର ଗ୍ୟାପ୍ କ୍ଲୋଜିଂ ହେବ। ତ ଦେଖି ନିଅନ୍ତୁ, ବର୍ତ୍ତମାନ ବେଲ୍ଟ ଲଗା ହେଉଛି। ବେଲ୍ଟ ଲଗାଇଲା ପରେ ପୁଣି ଦୁଇ ପଟୁ ଉଠେଇକି ତାକୁ ଧୀରେ ଧୀରେ ଡାଉନ୍ କଲେ ଏ ଆମର ଗ୍ୟାପ୍।
ଆମର ଏଠି ବର୍ତ୍ତମାନ ଗ୍ୟାପ୍ କ୍ଲୋଜିଂ ଚାଲିଛି। ଜେସିବି ଗୋଟେ ପଟେ ଉଠେଇ ରଖିଛି ଆଉ ମୁଁ ଗୋଟେ ପଟେ ଉଠେଇ ରଖିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗ୍ୟାପ୍ କ୍ଲୋଜିଂ ଚାଲିଛି। ମାନେ ଦୁଇଟା ପାଇପ୍ ଏଠି ଜଏଣ୍ଟ ହେଉଛି ମଝିରୁ। ଦେଖିନିଅନ୍ତୁ, ଗ୍ୟାପ୍ କ୍ଲୋଜିଂ ଚାଲିଛି ଆମର।
ତଳକୁ ଡାଉନ୍ କଲେ ସେ ଯେଉଁ ମଝିରେ ଗ୍ୟାପ୍ ଅଛି, ସେଇଟା କ୍ଲୋଜ୍ ହେଇଯିବ। ବର୍ତ୍ତମାନ ଦୁଇ ପଟ ଉଠେଇକି ରଖିଯିବ। ଦେଖନ୍ତୁ, ପୁରା ଗାଡ଼ି କେତେବେଳେ ବ୍ୟାକ୍ ହେଉଛି। କେନାଲ ରାସ୍ତା ପୁରା ସିଙ୍ଗଲ ରାସ୍ତା, ମାନେ ଟିକେ ଇଆଡ଼େ ପଟ ସେପଟ ହେଲେ ପୁରା ଗାଡ଼ି ଇଏ ହେଇଯିବ। ତେଣୁକରି ବହୁତ ସେଫ୍ଟିରେ ନେବା ପାଇଁ ପଡ଼ୁଛି। ସିଙ୍ଗଲ ରାସ୍ତା ତ ପୁରା ଡର ଲାଗୁଛି। ଗାଡ଼ି ପୁରା 3 କିଲୋମିଟର ପାଖାପାଖି ବ୍ୟାକ୍ କରିଛି। ବେକ ମୋର ପୁରା ଇଏ ପିଟା ହେଇଗଲାଣି, ବଙ୍କା ହେଇଗଲାଣି। ପୁରା 2 କିଲୋମିଟର ହେଇଗଲାଣି, ଗାଡ଼ି ପୁରା ବ୍ୟାକ୍ ମାର୍ଚିଂ କରୁଛି, କାରଣ ସିଙ୍ଗଲ ରାସ୍ତା, କେନାଲ ଭଳିଆ ରାସ୍ତା ନା। ତ ଆଗରେ କ'ଣ ହେଇଛି, ଆମର ଗ୍ୟାପ୍ କ୍ଲୋଜିଂ କରିବେ ବୋଲି ମାଟି ଖୋଲି ଦେଇଛି, ଖାଲ କରିଦେଇଛି, ତ ଗାଡ଼ି ସେଠି ଗଲାନି। ପୁରା 2 କିଲୋମିଟର 3 କିଲୋମିଟର ପାଖାପାଖି ହବ, ତ ପୁରା ଗାଡ଼ି ବ୍ୟାକ୍ରେ ଯାଉଛି। ବେକ ମୋର ବଙ୍କା ହେଇଗଲାଣି। ଟିକେ ରହିଯିବା ଆଉ 2.5 କିଲୋମିଟର 3 କିଲୋମିଟର ପାଖାପାଖି ହେଇଯିବ। ଆଉ କିଏ ଏତେ ବ୍ୟାକ୍ କରିବ ଗାଡ଼ି? ବେକ ବଙ୍କା ହେଇଗଲାଣି ପୁରା। ଫାଇନାଲ ସାଙ୍ଗମାନେ, ପୁରା 2.5ରୁ 3 କିଲୋମିଟର ପାଖାପାଖି ଆସିଲା ପରେ ଟିକେ ଜାଗା ମିଳିଲା ଗାଡ଼ି ବୁଲାଇବା ପାଇଁ। ଗାଡ଼ି ବୁଲାଉଛି। ତ ଦେଖିନିଅନ୍ତୁ, ଏଇ କେନାଲ ପାଖରେ ଛକ ଅଛି। ଏଠି ଆସିଲା ପରେ ଗାଡ଼ି ବୁଲେଇଲି। ଦେଖିନିଅନ୍ତୁ, ଦେଖନ୍ତୁ କେନାଲ ବ୍ରିଜଟି କେତେ ସଂକୀର୍ଣ୍ଣ ଅଛି ଆଉ ପୁରା ଡର ଲାଗୁଛି ଯିବା ପାଇଁ, ପୁରା ଡର ଲାଗୁଛି। ଛୋଟ ବ୍ରିଜ ନା, ପୁରୁଣା ବ୍ରିଜ ହେଇଗଲାଣି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. Damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late.
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଆସି ଗାଡ଼ି ଲଗେଇଦେଲି। ଆଜି ଗାଡ଼ି ଆମର ଏଇଠି ରହିବ। ତ ଏଠି ଗାଡ଼ି ଛାଡ଼ିକି ମୁଁ ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଗାଡ଼ି ଆଣିକି ମୁଁ ଏଠି ପେଟ୍ରୋଲ ପମ୍ପରେ ଛିଡ଼ା କରିଦେଲି। ପାଖରେ ଆମର ରୁମ୍ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ସେଠି ଛିଡ଼ା କରିଦେଲି। ତ ବର୍ତ୍ତମାନ ଏଠି ଛିଡ଼ା କରିକି ରୁମ୍କୁ ଯିବି। ଫେର କାଲି ଆସିଲେ ଗାଡ଼ି ନେଇକି କାମ ହେବ। ଆଜି ତ ସବୁ ଷ୍ଟୋରରେ ଗାଡ଼ି ରଖା ହୁଏ, ବାକି ଷ୍ଟୋର ରଖିବା ପାଇଁ ଆଜି ଟାଇମ୍ ନାହିଁ ଆଉ, କାରଣ ଏବେ ଆସିଲି ନା, ତ ଲେଟ୍ ହେଇଗଲାଣି। କାଲି ପାଖରେ ବି କାମ ଅଛି, ତ ସାର୍ କହିଲେ ଏଇଠି ଗାଡ଼ି ରଖିଦିଅ, ତ ଏଇଠି ଗାଡ଼ି ରଖିଦେଇଛି। ତା ଗରମ ବହୁତ, ଝାଳ ବାହାରିଛି। ଦେଖନ୍ତୁ, ଝାଳ ବାହାରିଛି।
ପେଟ୍ରୋଲ ପମ୍ପରେ ବହୁତ ଟ୍ରକ୍ ବି ଠିଆ ହେଇଛି, ତ ଜାଗା ବି ନଥିଲା, ଟିକେ ଆଡ଼ଜଷ୍ଟ କରିକି ଗାଡ଼ି ରଖିଦେଇଛି। ତ ଦେଖିନିଅନ୍ତୁ, ପାର୍କିଂ କରିଦେଇଛି। ଦୁଇ ବଡ଼ ଟ୍ରକ୍ ଲାଗିଛି। ତ ବର୍ତ୍ତମାନ ରଖିଦେଇକି ଆଉ ରୁମ୍ ପଳେଇବି ଆଉ।
ତ ସାଙ୍ଗମାନେ, ଗାଡ଼ି ପେଟ୍ରୋଲ ପମ୍ପରେ ରଖିଦେଲି। ତ ବର୍ତ୍ତମାନ ଆଜି ଗାଡ଼ି ନାହିଁ, ଆଉ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଟାଇମ୍ ବି ବର୍ତ୍ତମାନ 7:30 ହେଇଗଲାଣି। ତ ଗାଡ଼ି ରଖି ବର୍ତ୍ତମାନ ରୁମ୍କୁ ଯିବା। ଗଲେ ଫେର ରୋଷେଇବାସ ଖାଇକି ଶୋଇଲା 11, 12 ବାଜିଯିବ। ତ ଏଇଠି ଭିଡ଼ିଓଟି ଶେଷ କରିବା। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଟିକେ ସପୋର୍ଟ କଲେ ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ବନେଇ ଆପଣଙ୍କୁ ଦେଖେଇବି। ତ ଦୟାକରି ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ସାଙ୍ଗମାନେ,